ଗ୍ରିଲରେ ଲାଗିକି ରହିଥିଲା। ମୁଁ ହାତଟା ଦେଇଦେଇ କହିବାରୁ ପଟିକିନା ଝଡ଼ିଲା। ଦେଖନ୍ତୁ ଘର ଭିତରେ। କ'ଣ ହେଲା, କ'ଣ ହେଲା? ଦିଦି କ'ଣ କହୁଛି? ବାଡ଼େଇଦେଲା, ବାଡ଼େଇଦେଲା ଦିଦି। କାହିଁ ଦିଦି? କ'ଣ ପାଇଁ ଦିଦି ରାଗିଛୁ? ଏପଟେ କହତି ସମସ୍ତିକି। ଦିଦି କହୁଛି ତାକୁ 2 ବର୍ଷ ହେଇଛି ଆଉ ତୁ ପାଠ କ'ଣ ପାଇଁ ପଢୁନଥିଲୁ, ତାକୁ ବାଡ଼ଉଛି। ହେଲା, ଦେଖନ୍ତୁ।
ତତେ ସବୁ ଅଛି, ତୁ ଡ୍ରାମା ଦେଖଉଛୁ। ତତେ ସବୁ ଅଛି, ତୁ ଡ୍ରାମା ଦେଖଉଛୁ।
ହାଡ଼ି, ତୁ ଏବେ ପଢୁଛୁ? ତାକୁ ଦେବିଲା ଝିଅ।
ପଢୁଛୁ। ତତେ ସବୁ ଅଛି। 1 2 କହ, 1 2 କହ, 1 2 କହ।
ମାନେ ସେଇଠି ଦେଖନ୍ତୁ ସାପ, ଦେଖନ୍ତୁ ପାଖକୁ ଯାଉନି। ବାରିକାନି କବାଡ଼ ମୁଁ ମେସିଆ ପତ୍ର ଆଣିକି କହିଲା ବେଳୁ ସେଇଠି କବାଡ଼ରେ, ହଁ, ତୁ ଆଲୋ, ସେ ଗ୍ରିଲରେ ଲାଗିକି ରହିଥିଲା। ମୁଁ ହାତଟା ଦେଇଦେଇ କହିବାରୁ ପଟିକିନା ଝଡ଼ିଲା। ଦେଖନ୍ତୁ ଘର ଭିତରେ ସାପ ଦେଖନ୍ତୁ, ସୋମବାରଟାରେ ବାହାରିଲା। କହିଲୁ ଆଣ୍ଟି, କହିଲୁ।
ଆସୁଛନ୍ତି କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଆପଣ ଦେଖିପାରୁଥିବେ, ଆଜି ହେଉଛି ସୋମବାର ଆଉ ସଂକ୍ରାନ୍ତି। ତ ଏଇଠି ଘର ଭିତରେ ଆପଣ ସାପଟା ଦେଖିପାରୁଥିବେ, ଚିଟି ସାପଟା ଏଇଟା। ପୁଣି ପରେ ଜାଣିଲି, ମୋତେ ତ ସାପର ଏତେ ନଲେଜ ନାହିଁ, ବାକି ଏଇଟା ଚିଟି ସାପଟା। ଏଇଟା ନା ମୁଁ ଯେତେବେଳେ ବାରିପଟେ, ଏବେ 9ଟା ହେଲାଣି ସମୟ, ମୁଁ ଭିଡ଼ିଓ କରିନଥିଲି ଆଜି ଦିନଟି ସାରା। ଦେଖନ୍ତୁ, ମୁଁ ବାରିପଟେ ମେର୍ସିଆ ପତ୍ର ଆଣିବା ପାଇଁ ଯାଉଥିଲି। ଯେତେବେଳେ ମୁଁ କବାଟଟା ଖୋଲିଲି ଆଉ ହାତଟା ଦେବି କହିଲି, ମୋ ହାତକୁ ବାଜିକି ପଟିକି ନାହିଁ ସାପ ପଡ଼ିଲା। ମାନେ ଦେଖିଲି କ'ଣଟା ଗୋଟେ ଝୁଲିକି ରହିଛି, ମାନେ ସେ ପୁରା ଗ୍ରିଲ୍ଟାକୁ ଲାଗିକି ରହିଛି। ହେଲା, ମୁଁ ଯେତେବେଳେ ସେ ହାତଟା ବଜେଇଲି, ସେ ପଟିକିନା ମୋ ହାତକୁ ବାଜିକି ପଡ଼ିଗଲା। ତ ମୋ ଭାଗ୍ୟ ଭଲ କି ସେ ଚୋବେଇନି। ଚିଟି ସାପ ଚୋବେଇଲେ ପୁରା ମାରାତ୍ମକ ବୋଲି କୁହନ୍ତି। ତ ସେ ଚୋବେଇନି, କିଛି କରିନି, ପଡ଼ିଲା। ମୋ ଭାଗ୍ୟ ଭଲ। ମାନେ ଯେଉଁ କୁହନ୍ତିନି, ଭଗବାନ ଥିଲେ ରକ୍ଷାରୀ ମାରିକେ ମାର ରଖ, ଏମିତି ଟାଇପ୍ର। ତ ମୋ ଆଜି ମୋତେ ଭଗବାନ ରକ୍ଷା କରିଦେଲେ, ମରୁ ମରୁ ବଞ୍ଚିଛି ଆଜି। ତ ସେ ନା ଏବେ ଆସିକି ଦେଖନ୍ତୁ କେମିତି ଗଡ଼େଇ ତଡ଼େଇ ହେଉଛି, କାହିଁକିନା ଗୋଟେ ଝିଟି ପିଟିଟି ଖାଇ ଦେଇଛି କ'ଣ। ସେ କେଉଁ ପଟୁ ଆସିଲା ବାରିପଟୁ କେଜାଣି, ଆସିକି ତ ଏମିତି ରହିଛି। ଆଉ ମୁଁ ଥରେ ଦେଖିଥିଲି, ସେଇ ଆମର ପଛପଟ ଆମର ୱାଲ୍ଟା ପୁରା ଫାଟ ଦେଲାଣି, ତ ଏତେ ଏତେ ପୁରା ଫାଙ୍କା ହେଇଛି। ମୁଁ ଦେଖେଇବି କେଉଁଦିନ। ସେ ଫାଙ୍କାରେ ମୁଁ ଗୋଟେ ସାପର କାତି ଦେଖିଥିଲି। ଅଭିଙ୍କୁ କହିଲି, ମୁଁ କହିଲି କାତି ଗୋଟେ ଦେଖିଛି ଧନ ମୁଁ, ଆଉ ସେ ଇଏରେ ଲାଗିକି ରହିଛି କାହାର। ସେ ବିଶ୍ୱାସ କଲେନି, କହିଲେ କି ନାଇଁ, ନଥିବ, କେଉଁଠୁ ଆସିବ ସାପ, ତମେ ଏମିତି କହୁଛ, ସାପ ଚଢ଼ିକି ଆସିପାରିବ ଏତେ ବାଟ? କିନ୍ତୁ ମୁଁ ଦେଖିଛି, ମୁଁ କ'ଣ ଅନ୍ଧ କି? ମୁଁ କହିଲି ତ ମୁଁ ଦେଖେଇବି, ରୁହ, ମୁଁ ସେଇଠି ଝାଡ଼ିକି ରଖିଛି, ପକେଇଛି, ଏମିତି କହିଥିଲି। ବିଶ୍ୱାସ କରୁନଥିଲେ। ତାପରେ ଏଇଠି ଦେଖନ୍ତୁ, ଏଠି ଯେତେବେଳେ ସେ ସାପକୁ ଦେଖିଲି ନା, ମୋର ପୁରା ହୋସ୍ ଉଡ଼ିଗଲା, କାହିଁକିନା ମୋ ହାତ ବାଜିକି ପଡ଼ିଲା ନା। ତ ମୁଁ ଡରିକି ତର ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଲି ଏମିତି କାମ୍ପୁଥିଲି ପୁରା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଭିଙ୍କୁ ଫୋନ୍ କଲି, ସାପ ବାହାରିଲା କହିକି। କହିଲେ ଡରୁଛ କ'ଣ, ଏମିତି ହୁଅ ନହେଲେ କହିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାପରେ ଅଭିଙ୍କୁ ଫୋନ୍ କଲି, ତାପରେ ଦୁଷ୍ଟକୁ କହିଲି ଯେ ଜ୍ୟୋତି ଆଣ୍ଟିକୁ ଡାକିବୁ ଆଉ ଅଙ୍କଲକୁ ବି ମଧ୍ୟ ଡାକି। ତ ସେ ଦୁଇ ଜଣ ଯାକ ଡାକି ଆଣିଲା। ତ ତାଙ୍କମାନେ ଆସିଲା ପରେ ମୁଁ ଟିକେ ଦମ୍ଭ ପାଇଲା, ମାନେ ଡର ପୁରା ଛାଡ଼ିଲା ପୁରା ହେଲା। ତ ଏଇଠି ଏବେ ଟିକେ ସେଇଟା ହିଁ ଡିସ୍କସନ୍ କରୁଛୁ। ତ ଚାଲନ୍ତୁ, ଆଉ ଟିକେ ଦେଖାଉଛି କ'ଣ ହେଉଛି। ଆଉ ମାନେ ମୋ ମୁହଁରେ ଆଉ ମୋର ମାନେ ମୋର ହୋସ୍ ନଥିଲା, ଆଉ ମୁଁ ପୁରା ମୋର ପୁରା ଡରିକି ଥିଲି ସେ ଟାଇମ୍ରେ, କାହିଁକିନା ମୋ ହାତକୁ ବାଜିକି ପଡ଼ିଥିଲା ନା। ତ କ'ଣ ସଂକେତ ଥିଲା? ମୁଁ ଆଜି ସୋମବାରଟା କରିଛି, ସୋମବାର କରିଛି ଆଜି, କିନ୍ତୁ ଶିବ ମନ୍ଦିର ଯାଇପାରିଲିନି, କାହିଁକିନା ଫୁରଫୁର ଫୁରଫୁର ବର୍ଷା ଲଗେଇ ରହିଥିଲା, ଆଉ ଯାଇ ହେଲାନି। ତ ମୋ ଦିଦି କହିଲା କି ଆଉ ଘରେ ଶିବ ଠାକୁର ଯଦି ଅଛନ୍ତି, ତାଙ୍କ ସାମ୍ନାରେ ଦୀପ ଗୋଟେ ଲଗେଇଦେ, ଆଉ ସୋମବାର କରୁଛୁ ତ କରେ, ଏମିତି କହିଲା। ତ ଭାଇ ଗୋଟେ ବାଡ଼ି ମାଗିଲେ ଦିଅ କହିକି, ତ ମୁଁ ସେଇଟା ହିଁ ଏବେ ଆଣିଲି ଯାଇକି। ତା ଦୁଷ୍ଟୁ ହାତ ଛାଡ଼ନା। ପଳାର ଦୁଷ୍ଟୁ, ତୁ ପଳାର ଯାହାରି। ଆସୁନି ନା? ହେଲେ ବାରିପଟରେ ଏତେ ହାଇଟ୍ରେ କେମିତି ଆଇଲା ଇଏ? ହଁ, ମରିଗଲା, ମରିଗଲା। ଖତରା ଖିଲାଡ଼ି ହେଉଛନ୍ତି ଦେଖନ୍ତୁ ଏ ଲୋକଟା।
ମୁଁ ବାହାର କରିଦିଏ।
ନାଇଁ ଟ୍ରାଏ କରିବାକୁ।
ଦୁଷ୍ଟ, ଧରି ଯା ଧନ, ସେ ଜାଣିବନି।
ବାପୁ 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 ବାପା କହିଲେ କହିଦଉଲା ବାପା।
ଗଲ ଧରିବ ତାର ଲାଙ୍ଗଟାକୁ। ତମ ଆଇଲ ମୋର ନହେଲେ ମୁଁ ହଉଥିଲି।
ଆଉ ଥରେ ଧରି ଦଉଛି
ଆହା, କେମିତି ଚୋବଉଛି ଦେଖ, କେମିତି ଚୋବଉଛି ଦେଖ। ଏ ବାପରେ, କେମିତି ଚୋବଉଛି ସେ ରାଗିକିରି। ଏ ଭାଇ, କେମିତି ଦେଖ ଦେଖ, ରାଗିକିରି କେମିତି ଦେଖ, ଫ୍ଲୋରଟାକୁ ଚୋବେଇଲା। ଏବେ ଖାଲି ଜ୍ୟୋତିର ଆଙ୍ଗୁଠିଟା ଥାନ୍ତା, ଦି ଗୋଡ଼ି କରିଦେଇଥାନ୍ତା ପୁରା ଲାଗୁଛି।
ସେମିତି ଲାଗୁଛି। ହଁ, ହେଇ ଚପ୍, ମୋବାଇଲ ଆଣିନି।
ନାଇଁ ତ ଘରେ ଟର୍ଚ୍ଚ ନାହିଁ କି? ଆଇଲେ ଆଇଲେ, କାଉ ଧରି ଦେଖ ଦେଖ, ଜାତି କାଉ କାଉ ଆଣିଲେ ପରା କାଉ।
అలా ఉడక తీసుకొచ్చారంట. అంటే ఎంత డేంజరస్ తెలిసిందా? ସେ ସେମିତି ଅଛି ନା ଚିହ୍ନ ଚିହ୍ନ ଟାଇପ ନା।
ପୁରା ଜନ୍ତା ପିମ୍ପୁଡ଼ି ବହି ପଡ଼ି ଗୋଟେ ଖେଳ ଚଲେଇଛନ୍ତି।
ఎక్కడి నుంచి వచ్చింది?
అట్లే.
అదే ఖాళీ ఉందా?
పడి ఎలా ఉందన్నా పూలు మొక్కలు అది ఉన్నాయి. అక్కడే పొర చూసిందంట ఇది. అది పెద్ద పాము ఉంటుందా? ఆ పొర ఉన్నదని పాములు ఉండవు కదా ఎక్కువ.
అచ్చా.
ఏ అది అడవి ఉంటేనే ఉంటుందండి, లేదంటే ఏదో ఒకటి సందులో దూరిపోద్ది.
ଆଲେ ତୁ ଯାଇକିରି କହୁଛୁ ଆଣ୍ଟି କି ପକୁଡ଼ି ଅଛି ଆସ ବୋଲି।
ମତେ ପୋକ ଶୁଭା ହେଲା।
ସାପ ବୋଲି କହିଲି, ତୁ ପୋକ ବୋଲି କହିଛୁ।
ମାଡ଼ା କରୁଥିବ ବୋଧେ। କେନେ ଆଇଲା?
ମୁଁ ହାତରେ ମାରି ଦେଇଥାନ୍ତି ତାକୁ।
ସତେ?
ମୁଁ ବଞ୍ଚେଇଲି।
କେନି?
ମୁଁ ଯାଉଥିଲି ବାରିପଟେ ମେସିଆ ପତ୍ର ଆଣିବାକୁ ତରକାରୀ କରିବାକୁ।
ରାତିରେ ମେସିଆ ପତ୍ର ଆଣି କାହିଁ ଯାଉଛେ ନେଇକି ବର୍ଷା ଦିନେ?
ଆଉ ଏବେ ସକାଳୁ ହେଲେ ଥାନ୍ତା କାନା ସେ ଖୋଜିଲେ।
ସେଇଟା ଅଲଗା କଥା, ବର୍ଷା ଦିନେ କାଇଁ ମେସିଆ ପତ୍ର ଆଣିବାକୁ?
ଘର ଭିତରେ ଏମିତି ଆଣିନି, ବାରିପଟରେ ଏକା ତ।
ସେ କେମିତି ପଳେଇ ଆଇଛି ଆଉ ନେଇକି କପଡ଼ା ଆଇଲା ସେଠି ତ କାନ୍ଥ ଚଢି ପାରିବନି। ତଳକାନିଆ ପଳେଇଲା କୋଉ ସନ୍ଧି କାନି ଗ୍ୟାପ୍ ଥିବ ନା?
ମାଟି ଜାଗା
ଦାଣ୍ଡକାନିଆ ପଳେଇଲା।
ପଛରେ କଣ ଫାଟ ଅଛି ଲୋକ?
ଦାଣ୍ଡ କାନି ହେଇକି ପୁରା ବାରି ରହିବ ଆଇକି।
ଆମର ଲାଟ୍ରିନ୍ ଭିତରେ ସେ କେମିତି ଆଇଛି ନାଗଡ଼ା ଆଉ ସେ
ନାଗଡ଼ା ଆହୁରି ଆଇଥିଲା ଆଁ?
ଆମେ ଆଜି ଯାଇ ବୁଝିପାରୁନୁ ସେ କପଡ଼ାଟା ଆଇଲା।
ନାଗଡ଼ା?
ନାଗଡ଼ା, 5 ଫୁଟ ନାଗଡ଼ା।
ଏ ବାପରେ!
ତ ଆଇବାକୁ ଟାଇମ୍ ଲାଗିବ କି ଟାଇମ୍ ଲାଗିବ?
ଆଉ ସେ କୋଉଠୁ ଆଇବ ନେଇ?
ପ୍ରେମନଗରରୁ ଆଇବ।
ହଁ, ପ୍ରେମନଗରରୁ ଆଇବ।
ସେ ଜଣେ ଏକା ଅଛି କି?
ସେ ଜଣେ
ଠିକ ଅଛି।
ଆମ ଏରିଆକୁ ସେ ଜଣେ ଆଗା ଅଛି।
ଓହୋ।
ଆମର ଯେତିକି ସବୁ ସେ ଆଗା ହଉଛି।
ସେ
ତା ନାମଟା ଥିଲା ଆମର ଯୋଉ ପୁଣା ଫୁଣ୍ଡା ଅଛି ଯୋଉ ସବୁ।
ମୁଁ ମାଗିଲି ପରା, ସେ ଆମର ସୁନା ଦୋକାନୀ ବାଲା କୋଉଟାକୁ ତାଙ୍କ ଘରେ ପଇସା
ସେ ଆଟଲିଷ୍ଟ ଏଇଠୁ ପୁରା ବଡ଼ ବଜାର ଯାଏଁ କଭର କରିବ ପୁରା ଫାଷ୍ଟ ଗେଟ୍ ଯାଏଁ। ଆମ ଏରିଆରେ ସେ ଜଣେ ଆଗା ଅଛି। ସେଠି ସେ ଷ୍ଟିକ୍ ବି ନଥିଲା।
ସିଏ ଏବେ ସାଙ୍ଗେ ସାଙ୍ଗେ ଧରିଦବ
ମାରି ଯା ସୋମବାରଟା ସୋମବାରଟା କାଇଁ ମାରିବା ଫାଲତୁ।
ନାଇଁ, ସେଇଦିନ ଦେଖିଲା। ସେଇଦିନ ସେ ଆଇଥିଲା, ଷ୍ଟିକ୍ ନଥିଲା। ଟିକୁ ଫୋନ କଲୁ, ସେ କୁଆଡ଼େ ପଳେଇଛି ବୋଲି କହିଲା। ଆଉ ଫ୍ଲାସ୍ ଧରିକି ଆଣିଲା।
ମୋବାଇଲ ଲାଇଟ୍ ପକେଇବ ଆଉ ଅନ୍ଧାର ଯିବନି ନେଇ। 10 ବର୍ଷ ଭିତରେ କେବେ ହେଇନଥିଲା। କି ସାପଟା?
ଚିଠିଟା।
ଚିଟିଡ଼ା, ଚିଟିଡ଼ା ନା ଆଜ୍ଞା କହୁଛନ୍ତି ଆଉ।
ଏଟା କ'ଣ କାମୁଡ଼ିଲେ ପାଇଁ ନବନି?
ଆଁ?
କାମୁଡ଼ିଲେ ସେ ଗୋଟେ ସ୍କାନ ସ୍କେଲ୍।
ସ୍କେଲ୍।
ହଁ, ନୋ ସୋର ବାଡ଼ି।
ବାଡ଼ି ବାଡ଼ି।
ଏଇଟା ଆପଣ ଅପ୍ ଡାଉନ୍।
ଅପ୍ ଡାଉନ୍ ନା, ହଁ ଦଉଛି।
Up down.
Scale. ଆରେ ବୋଟଲ ଦେବି କ'ଣ?
ହଁ, ଖାଲି ପାଣି ବୋଟଲ।
ବୋତଲ ଯା, ସେ ବୋତଲ ହବନି। ହଁ, ସେ ବୋତଲ ଯା, ସେ ବୋତଲଟା ଟେକୁ ବୋଲେ ଚେଷ୍ଟା କଲେ ଯେ ସେ ଚଢୁନି।
ଜରି ଜରି ବ୍ୟାଗ୍ ଅଛି ନା?
ପଲିଥିନ୍ ବ୍ୟାଗ୍ କ'ଣ ଅଛି କି?
ଏଇଟା ମାଗୁଛନ୍ତି, ଦିଅନ୍ତୁ।
ବ୍ୟାଗ୍ କୋ।
ହଁ, ଏଇଟା ଏଇଟା ଏଇଟା, ହଁ।
ହଁ, ନିଅନ୍ତୁ।
ଉଠତି ଉଠତି ଯା ସାଇ, ଉଠେ ସାୟୁ।
ଦୁଷ୍ଟ ଧରି ଜାତି ତାଠାରୁ ମୁଁ।
ଆଉ ସିଏ ମାଡ଼ ଖାଇଗଲାଣି ନାଇଁ?
ହଁ।
ତାର କେପାସିଟି ଆମ ଭୟ।
ହଁ, ସେ ରାଗି ଯାଇଛି।
ରାଗି ଯାଇଛି।
ଆମ ଉଠୁ
ହଁ, ନିଅନ୍ତୁ। ରାଗି ଯିବ ନାଇଁ? ଆଉ
ଅଛି।
ହୁଁ।
ଆଉ ତାକୁ ଟିକେ ଫ୍ରି ହେଇଗଲେ ପବନଟା ବାଜିଲେ ଆଥର ହବ।
ହୁଁ, ଫେର୍ ଲଗେଇବା କି? ଫେନ୍ଟା ଲଗେଇବା।
ହଁ।
ସେଇଟା ନେବେ ନା ଯେବେ?
ଏଇଟା ଆଲପିନ୍ ଟିକେ କଣା କରିଦିଅ ଆଲପିନ୍ରେ। ସାନ ସ୍କେଲ୍ ଆଣିଲେନି?
ସ୍କେଲ୍ ଦେଇନ କି?
ତାପରେ ଅବି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କାହାଠୁ ଫୋନ୍ ନମ୍ବର ମାଗିକି ଆଣିଲେ। ଏ ଭାଇ ଜଣଙ୍କୁ ସାପ ଧରନ୍ତି ଆମର ଏରିଆରେ। ତ ଏଇଠି ଆସୁ ଆସୁ ସେ ତାଙ୍କୁ ଯେଉଁ ଜନ୍ଦାଟା ଭିଡ଼ିକି ରହିଥିଲେ ପୁରା, ତାଙ୍କୁ ବାହାର ଝାଡ଼ୁ ମାଗିକିରି ବାହାର କଲେ ତା ଉପରୁ। ତାପରେ ସେ ପୁରା ରାଗିକିରି ଯେଉଁ ଜନ୍ଦାଟା କାମୁଡ଼ୁଛନ୍ତି, ଝିଟିପିଟି ଖାଇ ଦେଇଛି କି ତ ମୁଁ ଘୁଞ୍ଚି ପାରୁନି। ସେ ଘୁଞ୍ଚି ନଥାନ୍ତା, ମୁଁ ଡରି ନଥାନ୍ତି। ଆକ୍ଚୁଆଲି ମୁଁ ଏଥିପାଇଁ ଡରିଗଲି ଷ୍ଟାର୍ଟିଂ ଟାଇମ୍ରେ କି ସେ କେଉଁ କଣ ବାଟେ ପଶିଯିବ, ମୋ ପିଲାମାନେ ଅଛନ୍ତି, ତାଙ୍କୁ ଯାଇକି କାମୁଡ଼ି ଦେବ। ମୁଁ ସେଥିପାଇଁ ମେନ୍ ଡରିଗଲି। ମୋତେ କାମୁଡ଼ିଲେ କ'ଣ ଅଛି, ଛାଡ଼, ତ କେଉଁ ସୋଫା ତଳେ ପଶିଯିବ କି ୱାସିଂ ତଳେ ପଶିଯିବ କି କିଚେନ୍ରେ ରହିଯିବ କହିକି ମୁଁ ଡରି ଯାଇଥିଲି। ତ ଏଥିପାଇଁ ମୁଁ ଡରିଗଲି। କିନ୍ତୁ ସେ ଭାଇ ଆସିକି ଦେଖନ୍ତୁ, ଫାଷ୍ଟ ମାଗିଲେ ଝାଡ଼ୁ ଗୋଟେ, ତାପରେ ପଲିଥିନ୍ ମାଗିଲେ। ସେ କେତେ ଆସାନୀରେ ଦେଖନ୍ତୁ ପଲିଥିନ୍ଟାକୁ, ସାପଟାକୁ ଧରିକି ପଲିଥିନ୍ରେ ଭରି ନେଲେ। ଫାଷ୍ଟ ଡାବା ମାଗିଲେ, ତାପରେ ଡାବା ନାଇଁ ନ ମାଗିକି କହିଲେ ପଲିଥିନ୍, ପଲିଥିନ୍ ମାଗିଲେ। ଆଉ ଏ ପଲିଥିନ୍କୁ, ମାନେ ପଲିଥିନ୍କୁ କଣା ଚାରିପଟେ କରାହେଇଛି ସେଫ୍ଟି ପିନ୍ରେ, କାହିଁକିନା ଭିତରକୁ ପବନ ଯିବ ନା, ନଚେତ୍ ନିଶ୍ୱାସ ପ୍ରଶ୍ୱାସ କେମିତି ନେବ ସେ ସାପ? ସେଥିଲାଗି ତାକୁ ଚାରିପଟେ କଣା କରାହେଇଛି। ଆଉ ତାପରେ ଗୋଟେ ଏମିତି ରବର ବ୍ୟାଣ୍ଡ ମାଗିଲେ, ମାନେ ଆମର ଇଲାଷ୍ଟିକ୍ ରବର। ତାପରେ ହେଇଗଲା, ମାନେ ସାପ ଆ ଭିତରେ ରହିଲା। ତ ଦେଖିଲେ ଆପଣମାନେ, ତ ଏମିତି ଥିଲା ସିଚୁଏସନ୍ ଆମର। ତ ବାସ୍, ଆଉ କ'ଣ।
చేస్తున్నాను. ఆ బయట వచ్చేసాను ఇప్పుడు జస్ట్. ఓకే ఓకే. କ'ଣ ଆଜ୍ଞା କହିଲେ?
ବାରିପଟେ କାନ୍ଥ ଅଛି ହେଲେ ପଳେଇଲା।
ନାଇଁ ନାଇଁ, କାନ୍ଥ ଚଢ଼ିବନି ଆଜ୍ଞା ସାପ, ଏସବୁ ଠକ।
ଏ ସାପ ଆଇପାରିବ?
ନାଇଁ ନାଇଁ ନାଇଁ।
ଆଉ ଏଇଠି ଏତିକି ଯାଏଁ ଆସିଥିଲା, ଏଇଠି ଏତିକି ଯାଏଁ ପଳେଇ ଆସିଥିଲା, ଚଢ଼ିଥିଲା। ଏଇଠିକି ଥିଲା, ଏଇଠିକି ସେ।
ହଁ, ଏଇଟା ଚଢ଼ି ପାରିବେନି କି? ଏଇଟା ଆରାମ ଚଢ଼ି ପାରିବେ ନା।
ଆଉ ହେଲେ ଏତିକି ଜାଗା କାନ୍ଥ ପୁରା ଅଛି ନା ଆମର।
ଆଜ୍ଞା,
ହଁ, ଏଇଠି ଚଢ଼ିଛି।
ଦେଇଥାନ୍ତୁ ଏବେ।
ର ବାପା।
ମୁଁ ତାଙ୍କୁ ଡାକ ଯାଇକିରି କହିବାରୁ ସେ କହୁଛି ପୋକଡ଼ି ଅଛି, ଯାଇକି ଡାକି ଆଣି ତାଙ୍କୁ।
କଣ ଏଇନେ ହଉଛି ରେ? ସାପରେ ସେଇଟା ଅଛି।
ହାପ, ତା ଭିତରେ ହାପ।
ତମ ନାଁ କ'ଣ? ତମ ନାଁ କ'ଣ?
କହିଦେ ସାୟୁ, କହ ସାୟୁ।
ସାୟୁ କହିଦେ, ସାୟୁ।
ସେ କାଗରେ କହିବ ପୁରା, କ'ଣ ପାଇଁ ପୁରା ଇଏ ହଉଛି।
ସାୟୁ।
କହିବ କହିବ।
ନାଇଁ।
କହିଦେ ବାପା।
ଲାଜ। ପିଲାକୁ ପ୍ରୋଟିନ୍ ଯୋଉ ଆମର ଆସୁଛି ଏମ୍ବେର।
ହୁଁ।
ମୋର ନିଅ ନ ବାହାରାଣ, ମୋର ସମ୍ପର୍କ ନାହିଁ।
ହୁଁ।
ଦେହଟା ଭଲ ହବ ପିଲାର, ମେମୋରି ଭଲ ରହିବ, ସ୍କିନ୍ ଭଲ ରହିବ, ସ୍ମାର୍ଟ ଦିଶିବ, ହେଲ୍ଥ ଉପରେ ଏମ୍ବେର।
ହଁ।
ହେଲା, ହଁ, ତଳେ ନାଁ, ଫୋନ୍ ନମ୍ବର ତମର।
ଘରକୁ ଆସି ସେ କୌଶଳ କ୍ରମେ ଚିଠି ସାପଟି ଧରିଲେ, ଯାହାର ଲମ୍ବ ପ୍ରାୟ 1.5 ଫୁଟ ହବ।
ହଁ, ଧରି ଚାଲିଗଲେ। ତଳେ ତମ ନାଁ, ଫୋନ୍ ନମ୍ବର।
କହିଲେ।
ହେଇନି।
ନା, କେପ୍ କରୁଥିଲୁ।
ଯୋଉ ସାପ ଯେଡ଼ି ସାପ ଧରିଲେ 800 ଟଙ୍କା।
ଆଣ, ତାପରେ ଇଚ୍ଛା ନାହିଁ ନବ।
ସୁଗର ପାଇଁ।
ସୁଗର ପାଇଁ।
ଲାନ୍ଦ।
ମାଙ୍କ ପାଇଁ ଆଣିଦିଅନ୍ତୁ।
ସୁଗର ପାଇଁ ନମ୍ବର 1 ସାଲ୍ୟୁଟ ବି ମାରିବେ। ଜିନିଷ ହଉଛି ଆମର କଣ ହଉଛି ଦେଖ।
ଆଣନ୍ତୁ, ମାଙ୍କ ପାଇଁ ଆଣନ୍ତୁ ଫାଷ୍ଟ।
ହଁ, ଆଗେ ଦେଖ ନେବିଲ ଭାବ।
70 ଇୟର୍ସ କାମ ଦବ।
70 ହଉ, କିଛି ଆମ ସମ୍ପର୍କ ନେବେ, ଆମର ନ୍ୟାଚୁରାଲ ଆଜ୍ଞା। ତାଙ୍କୁ ପୁରା ଦେବ, ଏ ପିଲାଟା ପୁରା ଦାବାଟା ଖାଇଲେ ବି ତାକୁ ସାଇଡ୍ ଏଫେକ୍ଟ ନାହିଁ। ସେଇଟା ହଉଛି ପ୍ଲସ୍ ପଏଣ୍ଟ। ଆମର ଖାଦ୍ୟ ଏମୱେ ପ୍ରଡକ୍ଟ ଜାଣିଛ ତ?
ହଁ।
ୱାର୍ଲଡର ନମ୍ବର 1, ତାକୁ କିଏ କଟେଇବ ନା ଅଛି।
ସେ ମୋଦିକେୟାର ଆଇଥିଲେ।
ମୋଦିଙ୍କର ଆଜ୍ଞା ସେଟା ବେକାର ଯାକ। ତମେ ଗୁଗୁଲରେ ସର୍ଚ୍ଚ କରି ଏବେ ତମେ କୋଉ ଏବେ ତମେ ଆଣିଛ କୋଉ ପ୍ରଡକ୍ଟଟା ତାର ନିଜେ ତିଆରି କି ସିଏ ଗୋଟେ ଜଣ କିଣିକି ସିଏ ବିକୁଛି, ତାର ପ୍ରିଣ୍ଟିଂ ଲେଖା ହେଇଛି।
ମାମା।
ହଁ, ସବୁ ତମେ ଏନି ମେଡିସିନ ଆଣ, ତାର ଲେଖା ହେଇଥିବ ଏଇ ଜିନିଷଟା।
ଏ ହେ, ସେଇଟା ଆଉଥରେ।
ସେଟା ଗୋଟେ ଅଛି।
ଦେ ହାତରେ ଗଳିବ।
ଆସୁଛି।
ହଉ ହଉ।
Thank you ଭାଇ।
ଏରିଆ ରହିଲେ।
ଆସିଲେ, ଇଏ ଏରିଆରେ ଆସିଲେ।
ଦିନେ। ହଁ।
ମୁଁ କେତେବେଳେ ଆସିବି? ସକାଳ ଖାଉଛ ନା ତମେ? ହଁ, ସେତେବେଳେ ପାଠ ପଢିତେ କେତେ ପାଉଛ ନା?
ହଁ।
କେତେବେଳେ କଣ ହବ କାଉଛ?
ବାରିପଟେ କୁଆଡେ ଆଇବା?
ଏରିଆରେ ରହିଛନ୍ତି ଆଉ ସାପ ଏରିଆରେ। ଆଉ ସବୁ ଯାକ ଲୋକ ଯଦି ଘର କରିବେ ବିଲ ଘାଟରେ, ଆଉ ସେ ସାପ ଯିବ କୁଆଡ଼େ?
କୋଉଠି ରହିଥାନ୍ତା କହିଲେ ପଳେଇ ଚାଲ।
ନୋ ପ୍ରୋବ୍ଲେମ୍। ମୁଁ ତ ଷ୍ଟାର୍ଟିଂ ଟାଇମ୍ରେ ସେ ସାପ ମୁଁ ମାନେ କ'ଣ କହିଲେ, ମନେକର ସେ ଗ୍ରିଲ୍ଟା ଏମିତି ଅଛି, ମୁଁ କବାଟଟା ଖୋଲିଲି, କବାଟଟା ଖୋଲିକିରି ଏମିତି ପେଲିବାକୁ ଯାଉଛି କବା ହାତଟା କଲାବେଳକୁ ସେ ପଟିକିନା ସେଇଟା ଧଳ ପଡ଼ିଲା। ମୁଁ କହିଲି, କ'ଣ ଏଇଟା ବାଡ଼ିଲେ ଲାଗିଛି? ଯେମିତି ପଡ଼ିଲା ତ ସରି। ଆଉ ଆଜି ଭଗବାନଙ୍କ କୃପାରୁ ବଞ୍ଚିଲା ମଣିଷ। ଚିଟି ସାପଟା ଆଉଥରେ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା ତିନିଟି ଯାକ। ମୁଁ ତ ଫାଷ୍ଟ ଦେଖିଦେଇକିରି ଅଭିଙ୍କୁ ଫୋନ୍ କରି ମୁଁ ଥରୁଛି ମୋର। ତାପରେ ଜ୍ୟୋତି ଟିକେ ଆଇଲେ ଯେତେବେଳେ ଟିକେ ହେଇଲା। ତାପରେ ଆହିସ୍ତା ଆହିସ୍ତା ଟାଇମ୍ ସହିତ ହେଇଯାଇଥାନ୍ତା। ସେତେବେଳେ ସାଙ୍ଗେ ସାଙ୍ଗେ ଦେଖିଦେଇକିରି ଥରିଲା ମଣିଷ ପୁରା। ଆଉ ତାଙ୍କେ ଆସିଲେ ଏବେ କେମିତି ଧରିଲେ ଦେଖିଲେ?
ଫିନାଇଲ ଅଛି ପରା, ଟିକେ ପକେଇ ଦିଅ ଫାଷ୍ଟ।
ଫିନାଇଲ ବାରିପଟେ।
ହଁ, ଝାଡୁଟା ଟିକେ ଧୋଇଦିଅ।
ହଁ, ଧୋଇଦା ଧୋଇଦା। ହଁ ପ୍ରଭୁ, ଦେଖିଲେ ଗୋଟେ କ'ଣ ସଂକେତ ଜାଣିନି। ବାକି ମୁଁ ଯିବି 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 କହୁଛି, ଆଜି ସୋମବାରଟାରେ ଯିବି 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 କହି ଯାଇପାରିଲି। ମୁଁ ଆହୁରି ଅନ୍ଧାର, ଏମିତି ଅନ୍ଧାରରେ ଖାଲି ମୋବାଇଲ ଟର୍ଚ୍ଚଟା ଲଗେଇ ପଳେଇକି ଗଲି। ତାପରେ କହିଲି, ନାଇଁ ନାଇଁ, ଅନ୍ଧାର ହେଇଛି ବାରିପଟଟା, ଯିବି ଯାଇକି ଦେଖିବି। ଏମିତି ଦେଖନ୍ତୁ, ଏବେ ପଡ଼ିଛି, କବାଟଟା କ୍ଲୋଜ୍ ଅଛି। ଯାଇକି ଓପେନ୍ କଲି। ଓପେନ୍ କରିକି ସତେ ଏମିତି ଓପେନ୍ କରିଛି, ଠିକ୍ ଅଛି, ଲାଇଟ୍ ପକେଇକି ରଖିଥିଲି। ମୁଁ ଆଉ ଭିଡ଼ିଓ କରୁନଥିଲି ନା। ମୁଁ ଏମିତି କବାଟଟା ଖୋଲିଦେବି, ଏମିତି କବାଟଟା ଖୋଲିଦେବି କହିଲା ତ ଏଇଠିକି ତ ଥିଲା ସେମାନେ। ଆଉ ଏଇଠି ଥିଲା। ଏମିତି ହାତ କଲା ଯେହେତୁ ପଟିକିନା ସେ ତଳେ ପଡ଼ିଲା। ମୁଁ ପଛକୁ ଧାଇଁକିନା ଦୌଡ଼ିକି ପଳେଇ ଆସିଛି। ଆଉ କ'ଣ ଫୋନ୍ କଲି। ତାପରେ ଫୋନ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ଜ୍ୟୋତିକି ଡାକିଲି। ତାପରେ ଭିଡ଼ିଓ କରୁଛି। ସେତେବେଳୁ ଆପଣଙ୍କୁ ଥରେ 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 ଯେତେବେଳେ କହିଲି ସବୁ। ହେ ପ୍ରଭୁ, ଯିବା ଟିକେ ଝାଡ଼ୁରେ ସାପକୁ, ମାନେ ପୁରା ଜନ୍ଦା ଧରି ଦେଇଥିଲା ନା, ସାପକୁ ଯିଆ ଧୋଇବା, ସାପକୁ ଯିଆ ଧୋଇବା କହୁଛି, ଫିନାଇଲରେ ଝାଡ଼ୁଟା ଧୋଇବା। ଚାଲନ୍ତୁ, ଏଣ୍ଡିଟା ପାଖରେ ବି ପକେଇଦେବା ଫିନାଇଲ୍। ମୁଁ ରୁହନ୍ତୁ, କଥା ହେଉଛି ଟିକେ।
ସାଙ୍ଗମାନେ, ସାପ ଧରିକି ଗଲା ପରେ ସେ ଭାଇ 10ଟା 10:15 ହେଲାଣି। ତାପରେ ଆସିଲି, ରୋଷେଇ କଲି ଆଳୁ ତରକାରୀ ଆଉ ଆଜି ଦୋସା ବନେଇଥିଲି। ତ ସେଇଟା ଏବେ ବନେଇକି ଏବେ ରେଡ଼ି କରିନେଲି, କାହିଁକିନା ପେଟଟା କୁଆଡ଼େ ପଳାଉଛି କି ଆମର। ତ ଏଇଠି ଏବେ ସମସ୍ତେ ମିଶିକି ଏବେ ଖାଇବା ଚାଲନ୍ତୁ, ଆପଣମାନେ ବି ଖାଇବେ। ଆଉ ସାଙ୍ଗରେ ନେଇକି ଆପଣଙ୍କୁ ଡାକୁଛି, ଆସନ୍ତୁ ଆପଣମାନେ ବି ଖାଇବେ। ମୁଁ ଯାହା ଖାଏ ଆପଣଙ୍କୁ ଡାକେ।
ଚକୁଳି ମଡ଼େଇକିରି
ଭଲ ଲାଗୁଛି କି? ଟେଷ୍ଟ ଅଛି।
ଦୁଷ୍ଟ କରିବ।
ଦୁଷ୍ଟର ତ ଫେଭରେଟ୍ ଆଳୁ ତରକାରୀ।
ଖାଇଲା।
ଏ ବାପା, ଟେଷ୍ଟି କହିଛି ଏମା।
ହେଲା।
ହେଲେ ମୋ ପିଲାକୁ ଟେଷ୍ଟ ଲାଗିଲା ବେଳକୁ ଟେଷ୍ଟ ଏକା।
ଚକୁଳି ଟିକେ ନଉଛି, ଏଡ଼ି ଏଡ଼ି ନଉଛି ସୋରିଷ ଭଳିଆ। ତରକାରୀ ବୁଡ଼ଉଛି ନା। ଚକୁଳି ଖା ଯା ଚକୁଳି ଖା।
କଣ ଖାଉଛି କି ସିଏ? ଆକ୍ଟିଂ କରୁଛି।
ଏ ଦିଦି ଶୁଣେ।
ଆରେ ଗାଗଉଛି ବୋଲି କହିଲା ହେଲା।
ସିଙ୍ଗଡ଼ା ବାହାର ପଡ଼ିଲାଣି।
ଖାଇବା ନେଲା ଏ ମାଲୋ, ଓହୋ, ମାମା ଖୁଆଇଦେ, ମାମା ଟିକେ ଖୁଆଇଦେ।
ନା ନା, ନାଇଁ।
ନାଇଁ ନାଇଁ।
ଓ ଲବେ।
ଆଉ ମତେ
ସାଙ୍ଗମାନଙ୍କୁ ଖୁଆଇବା। ଆଉ
ଏଇଟେ, ଏଇଟେ।
ଆଉ ସମସ୍ତେ ଖୁଆଇଦେ, ସମସ୍ତେ ଏଇଠି ଖୁଆଇଦେ। ହଁ, ସମସ୍ତେ ହେଲେ ଖାଆନ୍ତୁ। ହଁ।
ସମସ୍ତେ।
ସମସ୍ତେ ମୁଁ ଖାଇଦେଲି, ସମସ୍ତେ ମୁଁ ଖୁଆଇଦେଲି, ମୁଁ ଖାଇଦେଲି ଏଇ ଗାଗରେ।
ଏଇଟା ନା ଗୋଟେ କାହାବତ ନାହିଁ ଆମର ହିନ୍ଦୀରେ, ଉଲ୍ଟା ଚୋର କୋତୱାଲ କୋ ଡାଟେ। ସେମିତି ଏ ସାଇ ବଦମାସ ମୁତି ଦେଲା, ମାନେ ମୁତୁ ମୁତୁ ଅଭି ପ୍ଲେଟଟା ବାହାର କରୁଛନ୍ତି, ପଛ ଘୁଞ୍ଚା ଦେଲେ ଯେତେବେଳେ ତ ପାଟି କରିବାରୁ ଓଲଟା ଆସିକି ଅଭିଙ୍କୁ ସେ ବାଡ଼ଉଛି।
ଗୋଡ଼ଉଛି।
ତ ଏଇଟା ରାତିର ଖାଇବା ପିଇବା ସରିଲା। ତାପରେ ଆଉ ମୁଁ ଭିଡ଼ିଓ କିଛି କରିନଥିଲି। ତାପରେ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ମଙ୍ଗଳବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଏଇଠି ଦେଖନ୍ତୁ, ବାସନ ଗୁଡ଼ା କୋଉଠି କୋଉଠି ପଡ଼ିଥିଲା, ଆଉ ଧୁଆ ଧୁଇ କଲି। ଏବେ ସବୁ ନିଜ ନିଜ ଜାଗାରେ ସେଟ୍ କରିକି ଏବେ କିଚେନ୍ କ୍ଲିନ୍ କରିଦେବି। ଭଏସ୍ ଓଭର୍ କଲା ବେଳକୁ ସାଇ ଉଠିଗଲାଣି। ଚାଲନ୍ତୁ, ମୁଁ ଟିକେ ତାକୁ ଶୁଆଇ ଦିଏ, ତାପରେ ଆଉଥରେ ଆସିକି ଆପଣମାନଙ୍କ ସହିତ ଆଉଥରେ କଥା ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇକୁ ଶୁଆଇଦେଲି। ସକାଳ ଟାଇମ୍ରେ ହିଁ ମୋତେ ଏଡ଼ିଟିଂ କରିବା ପାଇଁ ସମୟ ମିଳେ, ଭଏସ୍ ଓଭର୍ କରିବା ପାଇଁ ଖାସ୍ କରିକି। ତ ଏଠି ମୁଁ କିଚେନ୍ କ୍ଲିନ୍ କରିନେଲି। ତାପରେ ଏଠି ମୋର ଏବେ କାମ ସରିଲା। ତାପରେ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ତ କାଲିର କ'ଣ ଯେଉଁ ଦେଖେଇଲି ଆପଣମାନଙ୍କୁ ରାତିର ଭିଡ଼ିଓଟା, ତ କ'ଣ ସଂକେତ ଥିଲା କହିବେ। ବାକି
କ'ଣ କଲେ ଭଲ ରହିବ, କ'ଣ ସେସବୁ ଆପଣମାନେ ନିହାତି ଭାବରେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ଦେଖନ୍ତୁ, ମୁଗ ଡାଲି ବନେଇ ନେଲି। ଆଉ ଆଜି କ୍ୟାପ୍ସିକମ୍ର ଗୋଟେ ନୂଆ ରେସିପି, ମାନେ ନୂଆ ରେସିପି କ'ଣ, ଗୋଟେ ମସଲାଦାର ରେସିପି ବନେଇଛି, ଯେଉଁଟାକି ସର୍ଟସ୍ ଭିଡ଼ିଓରେ ମୁଁ ପକେଇବି ଆଉ ଗୋଟେ ଚ୍ୟାନେଲରେ, ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲରେ। ଆପଣମାନେ ସାଙ୍ଗମାନେ ପ୍ଲିଜ୍ କହିବେ। ମୁଁ ଯେଉଁ ଡିପି ଚେଞ୍ଜ କରିଛି, ଏଇଠିର ଡିପି ମଧ୍ୟ ଚେଞ୍ଜ କରିଛି ଏଇ ଚ୍ୟାନେଲରେ। ଓଡ଼ିଶା ବ୍ଲଗର ରଶ୍ମିତା ଏଇ ଚ୍ୟାନେଲରେ ମଧ୍ୟ କରିଛି, ଆଉ ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲରେ ମଧ୍ୟ ଡିପି ଚେଞ୍ଜ କରିଛି। ଦୁଇଟି ଜାଗାର ଡିପି କେମିତି ଲାଗୁଛି, ନିହାତି ଭାବରେ ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା କ'ଣ କହିବି କହୁଥିଲି, ମୁଁ ଭୁଲିଗଲି, ରୁହନ୍ତୁ ଗୋଟେ।
ହଁ ବା, ସେସବୁ ପଚାରିବାର ଥିଲା। ମାନେ ଘରେ ସାପ ପଶିଗଲା ନା ସଂକ୍ରାନ୍ତି ସୋମବାରରେ, ତ ଭଲ କି ଖରାପ ଆଉ ନାଇଁ, ଶୁଭ କି ଅଶୁଭ, ଗୁଡ଼୍ ଲକ୍ କି ବ୍ୟାଡ଼୍ ଲକ୍, ଏମିତି କହିବେ କହିକି ଆପଣମାନଙ୍କୁ କିଏ ଯଦି ଜାଣିବା ଲୋକ ଥିବେ କହିବେ କହିକି ହିଁ ଆପଣମାନଙ୍କୁ ପଚାରି ନେଲି ଏମିତି। ବାକି ଭାଗ୍ୟ ଭଲ କି ମୋତେ ସାପ କାମୁଡ଼ା କାମୁଡ଼ି କିଛି ମାନେ ସାପ କାମୁଡ଼ା କାମୁଡ଼ି କିଛି କରିନି, ହାତ ଲଗେଇଛି ନା ଯାହା ବି ହଉ, ସେଥିପାଇଁ। ହଉ, ଠିକ୍ ଅଛି, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ମୁଁ ଏତିକି ଭିତରେ ଭଏସ୍ ଓଭର୍ କଲା ଭିତରେ, ଭିଡ଼ିଓ ଏଡ଼ିଟିଂ କଲା ଭିତରେ, ମୁଁ କେଉଁ 7:30ରୁ ବସିଛି ଯେ ସକାଳ 9ଟା ହେଲାଣି। ସେ ମଝିରେ ମଝିରେ ଉଠିକି କେତିକି ମୋତେ ହଇରାଣ କରୁଛି ଜାଣିପାରୁଥିବେ। ଆଉ ଗୋଟେ ଭିଡ଼ିଓ ପଛରେ କେତିକି ପରିଶ୍ରମ ଲାଗୁଛି, ସେଇଟା ଜଣେ ଯିଏ ଭିଡ଼ିଓ କରୁଛନ୍ତି ସେ ହିଁ ଜାଣିପାରିବେ। ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କାହା ସହିତ ଏମିତି ସବୁ ଘଟଣା ଘଟିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଦେଖିପାରୁଥିବେ, ମୁଁ ଇଏ କରିନେଲି ମସଲା, ଆମର କ୍ୟାପ୍ସିକମ୍ କରିନେଲି, ଆଉ ତା ସହିତ ଡାଲି କରିନେଲି, ମୁଗ ଡାଲି ଆଉ ଭାତ। ଆଜିର ଲଞ୍ଚରେ ଥିଲା ଏଇଟା। ତ ଆପଣମାନଙ୍କ ସହିତ ମୁଁ ଗୋଟେ ନ୍ୟୁ ଟପିକ୍, ନ୍ୟୁ ଭିଡ଼ିଓ ନେଇକି ମୁଁ ଆସିବି। ସେବେ ଯାଏଁ ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।